କୀର୍ତ୍ତନ କ୍ଲୋଜିଂ ଡେ ଆପଣ ଯୋଗ ଦେଲେ, କିଭଳି ଅନୁଭବ କରୁଛନ୍ତି?
ଆଜି 39ତମ ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞରେ ଆମକୁ ଆସିବାର ସୁଯୋଗ ପ୍ରାପ୍ତ ହେଇଥିଲା। ଆଉ ଏଇଠି ଆସିକି ବହୁତ ମାନେ ଅନୁଭୂତିଟା ଅବିସ୍ମରଣୀୟ ଅଛି। ଆଉ ଏବେ ଏଇଠି ଯେଉଁ 5 ଦିନ ଧରି ଯେଉଁ ମହାଯଜ୍ଞ ଯେଉଁ ଚାଲିଥିଲା, ସେଇଥିରେ ବହୁତ ଗୀତା ପାଠ ହେଇଛି। କୁନି କୁନି ଛୁଆ, ଏଇଠି ଲୋକାଲ ରଘୁନାଥପୁର ଲୋକ ଏବଂ ଜଗତସିଂହପୁରବାସୀ ସବୁ ଆସିକି ଯୋଗ ଦେଇଛନ୍ତି। ଏବଂ ଏଇଥିରେ ମୁଖ୍ୟ ଶିକ୍ଷା ସେଇଟା ମିଳିଲା କି ଆମେ ଭଗବତ ଗୀତାରେ ଯେଉଁ ଜ୍ଞାନ ଗୁଡ଼ିକ ଦିଆଯାଇଛି, ଏସ୍ପେସିଆଲି ଯେଉଁ ମୁଁ ତ ଲାଇଫ୍ରେ ଯେଉଁ ଫଲୋ କରେ ନିଷ୍କାମ କର୍ମଯୋଗକୁ, ସେଇଟା ବି ମୁଁ ଏଇଠି ସମସ୍ତଙ୍କୁ କହିଛି। ଆଉ ସେଇଠି ବହୁତ ଗୁଡ଼ାକ ଜ୍ଞାନ ଅଛି ଆମକୁ, ସେଇଟା ପାଠ କରିବା ନାହିଁ, ଆମକୁ ତାକୁ ତାର ମିନିଂଟା ବି ଆମକୁ ବୁଝିବାର ଅଛି ଆଉ ତାକୁ ଲାଇଫ୍ରେ ଆମକୁ କେମିତି ଆପ୍ଲାଏ କରିବାର ଅଛି, ସେଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେଉଁ ଏଇଠି ଯେଉଁ କଲଚର୍, ଆମ ଯେଉଁ ଭାରତର ପରମ୍ପରା, ଭାରତର ଟ୍ରେଡ଼ିସନ୍, ଭାରତର ଯେଉଁ ହିଷ୍ଟ୍ରି, ଏଇଟା ଯେଉଁ ଜାଣିବାକୁ ମିଳୁଛି ଭଗବତ ଗୀତାରୁ, ତ ସେଇଟା ମାନେ ଆମ ପାଇଁ ବହୁତ ବଡ଼ ମାନେ ସୌଭାଗ୍ୟର ବିଷୟ ଯେ ଆଉ କେଉଁ ପରମ୍ପରାରେ ଆପଣ ଦେଖିନଥିବେ କି ଏତେ ରିଟର୍ନ ସ୍କ୍ରିପ୍ଚର୍ ଗୁଡ଼ାକ ଆଭେଲେବଲ୍ ଥିବ, ଯେଉଁଟାକି ଆମ ଇଣ୍ଡିଆରେ ୟୁନିକ୍। ତ ସେଇଟାକୁ ଆମକୁ ବଞ୍ଚେଇ ରଖିବାର ଅଛି ଏବଂ ଆଗ ପିଢ଼ିକୁ ଆମକୁ ସେ ଜ୍ଞାନକୁ କେମିତି ଆଗକୁ ଯିବ, ସେଇଟାକୁ ଚିନ୍ତା କରିବାର ଅଛି। ଧନ୍ୟବାଦ।
ଗୀତା ଜ୍ଞାନ ଯଜ୍ଞ ଆଜି ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ଯୁବପିଢ଼ିକୁ?
ଆଜି ଯେଉଁ ଆମର ରାଜ୍ୟସ୍ତରୀୟ ଗୀତା ଜ୍ଞାନ ମହାଯଜ୍ଞର ଆଜି ଉଦଯାପନୀ ଦିବସ, ଦୀର୍ଘ 5 ଦିନ ଧରି ଏଇ ଗୀତା ପାଠ ଏଇଠି ଏହି ସ୍ଥାନରେ ହେଇଛି। ଏଇଟା ମୋତେ ଦେଖିକି ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି କି ଆମର କୁନି କୁନି ପିଲା, ଯୁବପିଢ଼ି ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରୁଛନ୍ତି, କଣ୍ଠସ୍ଥ କରୁଛନ୍ତି ଆଉ ତା ମିନିଂ, ତାର ମାନେ ବି ସେମାନେ ବୁଝୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ମୋ ପାଇଁ ବହୁତ ମାନେ ନିଜର ମୋତେ ବହୁତ ଭଲ ଲାଗୁଛି କି ଏମିତି ଗୋଟେ ମୋର ସୁଯୋଗ ପାଇଲି ଆଜି ଏଇ ଜାଗାକୁ ଆସିକି ମୁଁ ଗୋଟେ ଆପଣଙ୍କ ଭିତରେ ସମ୍ମିଳିତ ହେବାକୁ। ନିଶ୍ଚିତ ଭାବରେ ଏଇଟା ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କର ସବୁ ଆଶୀର୍ବାଦ ଆମ ଜିଲ୍ଲା ଉପରେ ଅଛି। ଆଉ ଖାସ କରି କୁନି କୁନି ପିଲାମାନେ, ଯେଉଁମାନେ ଆମର ଭବିଷ୍ୟତ, ତାଙ୍କ ଉପରେ ଅଛି। ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ ଆଉ ସେମାନେ ଆମର ସଂସ୍କୃତି, କଳା ଆଉ ଇତିହାସକୁ କେମିତି ଆହୁରି ଦେଶ ବିଦେଶରେ ଆଗକୁ ନେଇଯିବେ, ଏତିକି ମୋର ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।